ରୂପ ବଦଳାଉଥିବା ଭୂତାଣୁ ଅଧିକ ସଂକ୍ରାମକ ଓ ଅଧିକ ଶକ୍ତିଶାଳୀ ହୋଇଥିବାରୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରଭାବିତ ହେବ ବୋଲି କୁହାଯାଉଛି। ଏପରିକି କେଉଁଠି କେଉଁଠି ବେଡ୍ ଅଭାବ ସୃଷ୍ଟି ହେଲାଣି ବୋଲି ଖବର ବି ଆସୁଛି। ତେବେ ସରକାରୀ ତଥ୍ୟ କହୁଛି, ରାଜ୍ୟରେ କୋଭିଡ ରୋଗୀଙ୍କ ପାଇଁ 9800 ବେଡ୍ ରହିଛି। ଘରୋଇ ହସ୍ପିଟାଲରେ 4640 ବେଡ୍ ଆଉ ସରକାରୀ ହସ୍ପିଟାଲରେ 4368 ବେଡ୍ ଅଛି। ସେମାନଙ୍କ ଭିତରୁ ଏବେ ସମୁଦାୟ 1576 ରୋଗୀ ଅଛନ୍ତି। ଘରୋଇ ହସ୍ପିଟାଲରେ 553 ରୋଗୀ ଥିବାବେଳେ ସରକାରୀ ହସ୍ପିଟାଲରେ 823 ରୋଗୀ ଅଛନ୍ତି, ଯାହାକି ମୋଟ ବେଡ୍ ସଂଖ୍ୟାର 17.50%। ସେହିପରି ରାଜ୍ୟରେ ମୋଟ 2018 ଆଇସିୟୁ ବେଡ୍ ରହିଛି। ସେଥିରୁ 424 ବେଡ୍ରେ ରୋଗୀ ଭର୍ତ୍ତି ହୋଇଛନ୍ତି। ଘରୋଇ ହସ୍ପିଟାଲରେ 1494 ଆଇସିୟୁ ବେଡ୍ ଥିବାବେଳେ 320 ରୋଗୀ ଅଛନ୍ତି ଆଉ ସରକାରୀ ହସ୍ପିଟାଲରେ 524 ଆଇସିୟୁ ଥିବାବେଳେ 104 ରୋଗୀ ଭର୍ତ୍ତି ହୋଇଛନ୍ତି। ଅର୍ଥାତ୍ ଯେତିକି ଆଇସିୟୁ ବେଡ୍ ରହିଛି, ତାର 21.1% ରୋଗୀ ଆଡମିଟ୍ ହୋଇଛନ୍ତି। ରାଜ୍ୟରେ ମୋଟ 782 ଭେଣ୍ଟିଲେଟର ଅଛି, ସେଥିରେ 59 ରୋଗୀ ଅଛନ୍ତି, ଯାହାକି ମୋଟ ଭେଣ୍ଟିଲେଟର ତୁଳନାରେ ମାତ୍ର 7.54%। ସେଥିରୁ ଘରୋଇ ହସ୍ପିଟାଲରେ 603 ଭେଣ୍ଟିଲେଟର ଅଛି ଆଉ 41 ଜଣ ରୋଗୀ ଅଛନ୍ତି। ସେପରି ସରକାରୀ ହସ୍ପିଟାଲରେ 179 ଭେଣ୍ଟିଲେଟର ଅଛି, ସେଥିରେ 18 ଜଣ ରୋଗୀ ଅଛନ୍ତି।